Hello viewers and welcome to my YouTube channel Sri Study World. Friends, ଆଜି ମୋର ଦିନ ଆରମ୍ଭ ହୋଇଥିଲା 6ଟାରୁ, କିନ୍ତୁ ମୋତେ କିଚେନ୍କୁ ଚା ଦେବା ପାଇଁ ଯିବାର ଥାଏ 7ଟାରେ। ତ ମୋତେ 6ଟାରୁ 7ଟା ଗୋଟେ ଭଲ ଟାଇମ୍ ଥିଲା। ଖାଲି ମୁଁ ମୁହଁ ଧୋଇ ଦେଇକି ବସି ପଡ଼ିଛି ପାଠ ପଢ଼ିବା ପାଇଁ। ଯେହେତୁ ମୁଁ ଅର୍ଲି ମର୍ଣ୍ଣିଂ ଏବେ ନୂଆ ନୂଆରେ ଉଠି ପାରୁନି, ସେଥିପାଇଁ ମୋତେ ଟିକେ ରିଗ୍ରେଟ୍ ଫିଲ୍ ହେଉଥିଲା। କିନ୍ତୁ ଆମକୁ ଏମିତି ଷ୍ଟ୍ରାଟେଜି ରଖିବାର ଅଛି, ଦିନସାରା ଟାଇମ୍ ଟେବୁଲ୍ ଏଇ ଟାଇପ୍ର ରଖିବାର ଅଛି। ହାଉସ୍ ୱାଇଫ୍ମାନଙ୍କୁ ଆଣ୍ଡ ନର୍ମାଲ୍ ଆସ୍ପିରାଣ୍ଟମାନଙ୍କୁ ବି ଦୁଇଟା ଫ୍ଲେକ୍ସିବଲ୍ ରୁଟିନ୍ ରଖିବାର ଅଛି ଯେ ସକାଳୁ ଉଠି ପାରିଲେ ଆମେ କ'ଣ କରିପାରିବା, ଆଉ ଯଦି ସକାଳୁ ଆମେ ଉଠି ନ ପାରିଲା ତାହେଲେ କ'ଣ କରିପାରିବା। ଫ୍ରେଣ୍ଡସ୍, ଏଇଟା ଆମକୁ ବହୁତ ହେଲ୍ପ କରିବ ଆମର ଏନର୍ଜି ବୁଷ୍ଟ କରିବା ପାଇଁ, କାହିଁକିନା ସକାଳୁ ମୁଁ ଯେତେବେଳେ ବି ଲେଟ୍ରେ ଉଠେ, ସେତେବେଳେ ମୋତେ ବହୁତ ଟେନସନ୍ ଲାଗେ ଯେ ମୁଁ ତ ସକାଳୁ ହିଁ ଉଠି ପାରିଲିନି, ମୋର ଯାହା ସକାଳର ଷ୍ଟଡି ଟାଇମ୍ ଟେବୁଲ୍ ମୁଁ ବନେଇଥିଲି ସେଇଟା ଯେହେତୁ ବ୍ରେକ୍ ହେଇଗଲା, ମୁଁ ଦିନସାରା ଭିତରେ ଆଉ କ'ଣ ପଢ଼ିବି? ଏଇ ଟାଇପ୍ର ମାଇଣ୍ଡ ସେଟ୍ ଆସିଯାଏ। କିନ୍ତୁ ଯେତେବେଳେ ଆପଣ ଦୁଇଟା ଫ୍ଲେକ୍ସିବଲ୍ ରୁଟିନ୍ ବନେଇଥିବେ, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଯେ ଆପଣ ଜାଣିଦେବେ ଯେ ମୋର ଗୋଟିଏ ରୁଟିନ୍ ଫେଲ୍ ହେଇଗଲା, କିନ୍ତୁ ଆର ରୁଟିନ୍ଟା ମୋତେ ଦିନସାରା ଭିତରେ କଣ୍ଟିନ୍ୟୁ କରିବାର ଅଛି। ତ ଏଇଟା ମୁଁ ଆଗରୁ ମୋତେ ଏଇ ଆଇଡ଼ିଆଟା ଆସିନଥିଲା, କିନ୍ତୁ ଏବେ କିଛି ଦିନ ହେବ ମୁଁ ଏଇଟା ଆପ୍ଲାଏ କରୁଛି, ଯେତେବେଳେ ମୋତେ ବେଶୀ ଡିମୋଟିଭେଟ୍ ଫିଲ୍ ହେଲା, ଯେହେତୁ ସକାଳେ ମୁଁ ଉଠି ପାରିଲିନି। କିନ୍ତୁ ଫ୍ରେଣ୍ଡସ୍, ଏବେ ନୂଆ ନୂଆ ଯେହେତୁ ମୁଁ ଟ୍ୟୁସନ୍ ଛାଡ଼ିଛି ଆଣ୍ଡ ଘରେ ମ୍ୟାନେଜ୍ କରିବା ସବୁକିଛି, ତା ସହିତ ପଢ଼ିବା ଟିକେ ମୋ ପାଇଁ ଡିଫିକଲ୍ଟ ହେଉଛି ଏବେ କିଛି ଦିନ ପାଇଁ। କିନ୍ତୁ ଧୀରେ ଧୀରେ ମୁଁ ନିଜ ଆକର୍ଡ଼ିଂ ସବୁକିଛି ସେଟ୍ କରିବା ପାଇଁ ଟ୍ରାଏ କରୁଛି। ଫ୍ରେଣ୍ଡସ୍, ମୋର ଏଇ ଟାଇପ୍ର ହାବିଟ୍ ଅଛି ଯେ ମୁଁ ଫର୍ଷ୍ଟ କିଚେନ୍ର ସବୁ କାମ ସରିବା ପାଇଁ ଟ୍ରାଏ କରେ, ତାପରେ ଯାଇକି ପାଠ ପଢ଼ିବା ପାଇଁ ଟ୍ରାଏ କରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ମାର୍କ କଲି ଯେ ଆପଣ ଘରେ ଯେତେ ବି କାମ କରନ୍ତୁ, କାମ ସରିବ ହିଁ ନାହିଁ। ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ କାମ ଆପଣଙ୍କୁ ପଡ଼ି ହିଁ ଯିବ। ତ ଇଭିନିଂ ଟାଇମ୍ରେ ବି ମୁଁ ଯେହେତୁ ଏବେ ଭଗବତ ଗୀତା ପଢ଼ାଟାକୁ ରଖିଦେଇଛି, ସକାଳେ ସ୍କିପ୍ କରିଦେଉଛି, ତ ଇଭିନିଂରେ ଚା ପାଣି ଦେବା, ତା ସହିତ ଘର ଓଳେଇବା ଏବଂ ତା ସହିତ ଭଗବତ ଗୀତା ପଢ଼ିବା, ଏମିତି ସବୁ ଛୋଟ ମୋଟ କାମ, ଆଉ ତାପରେ କିଚେନ୍କୁ ଯିବା, ଏଇ ଟାଇମ୍ରେ ହିଁ ମୋତେ 7ଟା 8ଟା ହେଇଯାଉଛି। ତ ମୋତେ ପୁଣି ଥରେ ଆଗ ଭଳିଆ ହିଁ ସେଡ୍ୟୁଲ୍ ଲାଗୁଛି। କିନ୍ତୁ ଯେତେବେଳେ ମୁଁ ଟ୍ୟୁସନ୍ କରୁଥିଲି, ସେତେବେଳେ ମୁଁ ଡବଲ୍ ଏଫର୍ଟ ଦେଉଥିଲି, କାହିଁକିନା ମୁଁ ଟ୍ୟୁସନ୍ରୁ ଆସିଲା ପରେ ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିବାର ଥାଏ। ସେଇ କାମ ହିଁ ମୋତେ ଟ୍ୟୁସନ୍ ସହିତ ବି ସରିଯାଉଥିଲା। କିନ୍ତୁ ଏବେ ସେଇ କାମ ହିଁ ମୋତେ ଏବେ ପୁରା ଟାଇମ୍ ମୋର ୱେଷ୍ଟ କରି ହେଇଯାଉଛି। ସେଥିପାଇଁ ମୁଁ ଏବେ ବହୁତ ଟେନ୍ସ ଅଛି। କିନ୍ତୁ ମୁଁ ଧୀରେ ଧୀରେ ମୋ ଆକର୍ଡ଼ିଂ ସବୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବି ଆଣ୍ଡ ଇଭିନିଂରେ ବି 2 ଆୱାର୍ସ କାଢ଼ିବା ପାଇଁ ଟ୍ରାଏ କରିବି, କାହିଁକିନା 2 ଆୱାର୍ସ ମୁଁ ଯେହେତୁ ଟ୍ୟୁସନ୍ରେ ଡିଭୋଟ୍ କରୁଥିଲି, ସେ 2 ଆୱାର୍ସ ମୁଁ ନିଜ ପାଇଁ କାଢ଼ିବା ପାଇଁ ଟ୍ରାଏ କରୁଛି। କିନ୍ତୁ 2 ଦିନ ହେବ ମୁଁ ଟ୍ୟୁସନ୍ ସ୍କିପ୍ କରିଛି ଆଉ 2 ଦିନ ହେବ ମୁଁ ଇଭିନିଂରେ ବି ଟାଇମ୍ କାଢ଼ିପାରୁନି। ସେଇଟା ଗୋଟେ ବ୍ୟାଡ଼୍ ଥିଙ୍ଗ ମୋ ପାଇଁ। କିନ୍ତୁ ଟ୍ରାଏ କରୁଛି ମୋ ପାଇଁ ମୁଁ ଟାଇମ୍ କାଢ଼ିବା ପାଇଁ। ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ 1 ଆୱାରର ଷ୍ଟଡ଼ି କରିଥିଲି, କିନ୍ତୁ ମୋତେ ଯେହେତୁ ନିଦ ଲାଗୁଥିଲା, ସେଥିପାଇଁ ମୁଁ ଭଲସେ କ୍ୱେଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କରିନି। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ମୁଁ ତ ପୁରା ମୋର ସିଲାବସ୍ ସରେଇନି, ମୁଁ କେମିତି previous year question paper analysis କରିବି? ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଯେତେବେଳେ ଆପଣ କ୍ୱେଶ୍ଚିନ୍ ପେପର୍ ଦେଖିବେ, ଧୀରେ ଧୀରେ ଆପଣଙ୍କର ନିହାତି ଭାବରେ ଗୋଟେ ବ୍ରଡ଼୍ ଆଇଡ଼ିଆ ଆସିଯିବ ଯେ UPSC ବା OPSC କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମକୁ କରେ। ଯେମିତିକି ମୁଁ ପଢ଼ିଲି ଫର୍ଷ୍ଟ ଫର୍ଷ୍ଟ, ସେତେବେଳେ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା, କାହିଁକି ନା ଆମେ ସିଲାବସ୍ ସହିତ ଫିମିଲିୟର ନୁହଁ। କିନ୍ତୁ ଆପଣ ଯେତେବେଳେ ସିଲାବସ୍କୁ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍କୁ ସାଇମଲ୍ଟେନିୟସଲି ଦେଖିବେ, ସେତେବେଳେ ଆପଣଙ୍କୁ ବହୁତ ହେଲ୍ପ ହେବ। କେମିତି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ଦେଖିଲି ଯେ ଫର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ଥିଲା, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି ଯେ ପୁରା ଡିଟେଲ୍ସରେ ବୁକ୍ ସହିତ। ଏବେ ତ ମୋର ରୋଷେଇବାସ କାମ ଚାଲିଛି, ତ ମୁଁ ଆପଣଙ୍କୁ ନିହାତି ଲାଷ୍ଟରେ ଦେଖେଇବି ଯେ କେମିତି ତାର ଏକ୍ଜାମ୍ପଲ୍ ଦେଇକି ଆପଣ କ'ଣ କରିପାରିବେ। ବିଲକୁଲ ବି ଓରିଡ଼ ହେବାର ନାହିଁ। ଆଉ ଫ୍ରେଣ୍ଡସ୍, ମୋତେ ଜଣେ ମେସେଜ୍ କରୁଥିଲେ ଯେ ଦିଦି, ପୁରା ଜିରୋରୁ କେମିତି ଷ୍ଟାର୍ଟ କରିବି? ଜିରୋରୁ ଷ୍ଟାର୍ଟ କରିବାର ବ୍ରହ୍ମାସ୍ତ୍ର ହେଉଛି ଆମର ସିଲାବସ୍। ଆପଣ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ତା'ର ସିଲାବସ୍ର ବ୍ରଡ଼୍ ଆଇଡ଼ିଆ ଥିବାକୁ ପଡ଼ିବ, କାହିଁକିନା ସିଲାବସ୍ରେ ଛୋଟ ଛୋଟ ଦେଇଥାଏ, ଯେମିତିକି ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶା, କିନ୍ତୁ ତା ଭିତରେ ବହୁତ ସାରା ଜିନିଷ କଭର୍ କରିବା ପାଇଁ ଥାଏ। ସେଥିପାଇଁ ଆପଣ ପ୍ରଥମେ ସିଲାବସ୍କୁ ଦେଖନ୍ତୁ ଆଉ ନିଜକୁ ଆନାଲିସିସ୍ କରନ୍ତୁ ଯେ ଆପଣଙ୍କର ୱିକ୍ ପଏଣ୍ଟ କେଉଁଟା, ଆପଣଙ୍କୁ କେଉଁଟା ଷ୍ଟ୍ରଙ୍ଗ ହେବ, ଆପଣଙ୍କ ପାଇଁ କେଉଁଟା ୱିକ୍ ସବଜେକ୍ଟ। ୱିକ୍ ସବଜେକ୍ଟକୁ ବେଶୀ ଟାଇମ୍ ଦେବା ପାଇଁ ଟ୍ରାଏ କରନ୍ତୁ, ବେଶୀ ଏଫର୍ଟ ସେଇଥିରେ ଦିଅନ୍ତୁ ଆଉ ଷ୍ଟ୍ରଙ୍ଗ ସବଜେକ୍ଟକୁ ବି ଲାଇଟଲି ନ ନେଇକି ତାକୁ ବି ଷ୍ଟ୍ରଙ୍ଗ କରିବା ପାଇଁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ମୁଁ ବି ଏବେ ଟୋଟାଲି ବିଗିନର୍, ସେଥିପାଇଁ ଆପଣଙ୍କୁ ବହୁତ କିଛି ଆଡ଼ଭାଇସ୍ ଦେବାଟା ମୁଁ ମାନେ ଠିକ୍ ମନେ କରୁନି। କିନ୍ତୁ ମୋତେ ଯେତିକି ମାନେ ଯାହା ସବୁ ମୁଁ ନଲେଜ୍ ଗେନ୍ କରିଛି ୟୁଟ୍ୟୁବ୍ ମାଧ୍ୟମରୁ କିମ୍ବା ଟପର୍ସ ମାନଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ ଦେଖିକି, ସେତିକି ହିସାବରେ ହିଁ ମୁଁ ଆପଣଙ୍କୁ ଆଇଡ଼ିଆ ଦେଇପାରୁଛି।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ଜିରୋରୁ ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ମାଇଣ୍ଡରେ ଆସିବ ଆଣ୍ଡ ଏଇଟା ସ୍ୱାଭାବିକ, କାହିଁକିନା ଯେଉଁମାନେ ଟପର୍ ଆଜି ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କୁ ବି ଷ୍ଟାର୍ଟିଂ ଫେଜ୍ରେ ଏଇସବୁ ପ୍ରୋବ୍ଲେମ୍, ଡିଫିକଲ୍ଟିସ୍ ଆସିଛି। କାହିଁକିନା ଯେଉଁଠି ପ୍ରୋବ୍ଲେମ୍ ନାହିଁ, ଡିଫିକଲ୍ଟିସ୍ ନାହିଁ, ସେଇଠି ସକ୍ସେସ୍ ବି ନାହିଁ, ସେମିତି ହିଁ କଥା। ତ ଆପଣ ଫାର୍ଷ୍ଟ ସିଲାବସ୍ ଦେଖନ୍ତୁ ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରିବା ପାଇଁ ଟ୍ରାଏ କରନ୍ତୁ। କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଫ୍ରେଣ୍ଡସ୍, ମୁଁ କାଲି ରାତିରେ ଚକୁଳି କରିଥିଲି ଆଣ୍ଡ ତା'ର କିଛି ଅଳ୍ପ କିଛି ପିଠଉ ବଞ୍ଚି ଯାଇଥିଲା, ସେଇଟା ମୁଁ ଆଜି ବ୍ରେକଫାଷ୍ଟରେ ୟୁଜ୍ କରୁଛି। ମୋର ଚକୁଳି ବ୍ରେକଫାଷ୍ଟ ହେବ ଆଉ ମୋ ଶାଶୁଙ୍କ ପାଇଁ ମୁଁ କରିଛି ଯାଉ, ମାଣ୍ଡିଆ ଯାଉ। ଯେଉଁମାନେ ସବୁ ଖାଇଥିବେ ଜାଣିଥିବେ ତା ଟେଷ୍ଟ କେମିତି। ମୁଁ ବିଲକୁଲ ବି ଖାଏନି ଆଉ ମୁଁ ଚକୁଳି ଖାଇବି ଆଣ୍ଡ ତାଙ୍କୁ ଦେବି ବ୍ରେକଫାଷ୍ଟରେ ଯାଉ। ଆଉ ତାଙ୍କ ପାଇଁ ଏଇଠି ଫଳକୋବି ଆଉ ମୂଳାର ମୁଁ ଭଜା କରିଥିଲି। ଯେହେତୁ ସେ ତାଙ୍କର ଡାଇବେଟିସ୍ ଅଛି, ତ ସେଥିପାଇଁ ତାଙ୍କ ପାଇଁ ହେଲ୍ଦି ଖାଇବା ବନାଉଥିଲି। ଆଣ୍ଡ ଯେହେତୁ ଆଜି ସଟରଡେ, ସେଥିପାଇଁ ଆମ ଘରେ ପିଆଜ ରସୁଣ ସଟରଡେ ଆଣ୍ଡ ଥର୍ସଡେରେ ହୁଏନି। ତ ଆମକୁ ଆଜି ବିନା ପିଆଜ ରସୁଣରେ ଖାଇବାର ଅଛି। ବିନା ପିଆଜ ରସୁଣରେ ଯେଉଁଦିନ ଖାଇବାର ଥାଏ, ଟିକେ ଟଫ୍ ଥାଏ ରୋଷେଇ କରିବା। କିନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ବହୁତ ହି ଫନି ଇନସିଡେଣ୍ଟ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ଆଜି ରୋଷେଇ କରୁଥିଲି, ସବୁକିଛି ରୋଷେଇ କରିକି ପଳେଇବି, ମାନେ ଯାଇକି ପଢ଼ାପଢ଼ି ଷ୍ଟାର୍ଟ କରିଦେବି ବୋଲି ଭାବିଛି, କିନ୍ତୁ ଲାଷ୍ଟକୁ ଆପଣ ଦେଖିବେ ଯେ ମୁଁ ଭଜା ବସେଇଦେଲି ଆଉ ପଳେଇଲି, କିନ୍ତୁ ସେତେବେଳେ ଭଜା ପୁରା ପୋଡ଼ିଗଲା। ତ ମୋତେ ନନା ବୋଉ ଟିକେ ଗାଳି କଲେ, କିନ୍ତୁ ସେମାନଙ୍କର ଅଧିକାର ଅଛି, ସେମାନେ ଗାଳି କରିପାରିବେ। ଆଣ୍ଡ ଆଜି ମୁଁ ମୋର ଶାଶୁଙ୍କ ସହିତ ଆପଣଙ୍କର ଭିଡ଼ିଓ, ମାନେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ମୋ ଶାଶୁ ବହୁତ ହିଁ ଭଲ। ଯେକୌଣସି ବି ପ୍ରୋବ୍ଲେମ୍ ହେଉ, ଯାହା ବି ହେଉ, ସେ ଭଲସେ ବୁଝନ୍ତି ଆଉ ତା'ର ସଲ୍ୟୁସନ୍ ମୋତେ ଦିଅନ୍ତି। ଫ୍ରେଣ୍ଡସ୍, ଯେତେବେଳେ ମୁଁ ମୋର ଷ୍ଟ୍ରାଟେଜି ମେକିଂ କରୁଥିଲି, ମୋ ଶାଶୁଙ୍କ ପାଖରେ ବସିକି ମେକିଂ କରୁଥିଲି, କାହିଁକି ନା ଦିନସାରା ଭିତରେ କେମିତି ସେଡ୍ୟୁଲ୍ ରହିଲେ ସିଏ କମ୍ଫର୍ଟେବଲ୍ ଫିଲ୍ କରିପାରିବେ, ମୁଁ ତାଙ୍କୁ ପଚାରୁଥିଲି। କିନ୍ତୁ ସିଏ ମୋତେ ବହୁତ ହିଁ ସପୋର୍ଟ କରନ୍ତି ଆଣ୍ଡ ଏବେ ଯେ ମୋର ଏଫର୍ଟ ଦେଖିକି ସେ ସତରେ ଆହୁରି ବେଶୀ ଏଫର୍ଟ ଦେଉଛନ୍ତି ଯେ ନାଇଁ, ଝିଅଟା ପଢ଼ୁଛି ତ ପଢ଼ୁ। ସେ ତାଙ୍କ ଝିଅମାନଙ୍କଠୁ ବି ଅଧିକ ଆମକୁ ଭଲ ପାଆନ୍ତି। ଝିଅମାନଙ୍କୁ ଛୋଟ ଛୋଟ କଥାରେ ଗାଳି ବି କରିଦେବେ, କିନ୍ତୁ ଆମକୁ ପ୍ରାୟୋରିଟି ଦିଅନ୍ତି। ଆଣ୍ଡ ସେସବୁ କଥା ମୋତେ ବହୁତ ହିଁ ମୋଟିଭେଟ୍ କରେ ଯେ ଯଦି ମୁଁ ଭଲ ସ୍ୱାମୀ ପାଇଛି, ଭଲ ଶାଶୁ ଶ୍ୱଶୁର ପାଇଛି ଆଣ୍ଡ ଏତେ ବଡ଼ ଘର, ମାନେ ଭଲ ପରିବାର ପାଇଛି, ତାହେଲେ ଏତେ ଅପରଚ୍ୟୁନିଟି ପାଇକି ଆଣ୍ଡ ବାପା ଘରେ ବି କିଛି ଅବହେଳା କରିନାହାନ୍ତି। ରେଭେନ୍ସା କଲେଜରେ +3ରେ ପଢ଼େଇଛନ୍ତି ଆଣ୍ଡ ଆସିଲା ପରେ ଶ୍ୱଶୁରଙ୍କର ପରମିସନରେ ମୋତେ ପିଜି କରାହେଲା ଖଲିକୋଟ ୟୁନିଭର୍ସିଟିରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ତାଙ୍କମାନଙ୍କ ପାଇଁ ହିଁ କିଛି ଗୋଟେ କରିବା ପାଇଁ ଚାହେଁ, ଯେମିତିକି ବାପା ଘର, ମାନେ ମମି ବାବା ନ ଭାବନ୍ତୁ ଯେ ଝିଅକୁ ପଢ଼େଇକି କିଛି ବି ଫାଇଦା ହେଲାନି, ଲାଭ ହେଲାନି, ଝିଅ ତ କିଛି, ମାନେ ବାପା ମାଆଙ୍କର ଗୋଟେ ହିଁ ଖୁସି ଥାଏ, ପିଲାମାନଙ୍କର ସକ୍ସେସ୍। ତାଙ୍କୁ କିଛି ଦିଅ ନ ଦିଅ, ତାଙ୍କୁ କିଛି ଫରକ ପଡ଼େନି, କିନ୍ତୁ ପିଲାଙ୍କର ସକ୍ସେସ୍ ଦେଖିଲେ ହିଁ ତାଙ୍କୁ ଲାଗେ ଯେ ଆମେ ଯାହା ବି ସବୁ ଏଫର୍ଟ ଦେଇଥିଲୁ, ତା'ର ଆମକୁ ରେଜଲ୍ଟ ମିଳିଯାଇଛି। ତ ମୋର ଶ୍ୱଶୁରଙ୍କର ଯେଉଁ ୟେସ୍ କହିଲେ, ଆଫ୍ଟର ମ୍ୟାରେଜ୍ ପଢ଼ିବା ପାଇଁ ହଁ କଲେ, ସେଇଟା ହିଁ ବଡ଼ କଥା। କାହିଁକିନା ମୁଁ ଆପଣଙ୍କୁ କହିଛି, ଆମର ସୋସାଇଟି ଏଇ ଟାଇପ୍ର, ବୋହୂମାନେ ଏବେ ବି, ମୋ ଶାଶୁ ଓଢ଼ଣା ଦେଲେ ହିଁ ବାହାରକୁ ବାହାରନ୍ତି, କିଏ ବି ତାଙ୍କ ଫେସ୍ ଦେଖିନାହାନ୍ତି, ଏଇ ଟାଇପ୍ର। ତ ସେଇ ସିଚୁଏସନ୍ରେ ଜଣେ ଶ୍ୱଶୁର, ଯାହାର କି ବହୁତ ସାରା ରେପୁଟେସନ୍ ଅଛି ଆମ ସୋସାଇଟିରେ, କାହିଁକିନା ସିଏ ହେଲେ ଗୋଟେ ବ୍ରାହ୍ମଣ ଆଣ୍ଡ ଘର ବାହାରେ ବି ଆମର ଲେଖା ହେଇଛି ଯେ ପଣ୍ଡିତ ଶ୍ରୀ, ଶ୍ୱଶୁରଙ୍କ ନାଁ ଲେଖା ହେଇଛି। ତ ସେଇ ସିଚୁଏସନ୍ରେ ଗୋଟେ ବୋହୂକୁ ବାହାରକୁ ଛାଡ଼ିବା, that two ବି ଆମର ୟୁନିଫର୍ମ ଉପରେ ୱେର୍ କରିକି ଶାଢ଼ୀକୁ ଆଣ୍ଡ ବସ୍ରେ ଯିବା ଆସିବା, ମାନେ ବସ୍ରେ ଫ୍ରେଣ୍ଡସ୍ ଏତେ ଗହଳି ଥାଏ ବ୍ରହ୍ମପୁର ଏରିଆରେ, ତ ମାନେ ବାହାରେ ହିଁ ଲଟକିକି ଯିବା ପାଇଁ ପଡ଼େ। ସେଇ ସବୁକୁ ସିଏ ଆଖି ବନ୍ଦ କରିକି ୟେସ୍ କହିଦେଲେ, କାହିଁକି ନା ସେ ପାଠକୁ ବହୁତ ପ୍ରାୟୋରିଟି ଦିଅନ୍ତି। ଆଣ୍ଡ ଫ୍ରେଣ୍ଡସ୍, ସେମିତିଆ ଶ୍ୱଶୁର ଆଉ ଶାଶୁଙ୍କର ୟେସ୍ ନଥିଲେ ବି ଏଇଟା ପସିବଲ୍ ହେଇନଥାନ୍ତା। ତ ଏମାନଙ୍କର ଏଫର୍ଟ, ମାନେ ଏମାନେ ଯେଉଁ ବି ସବୁ ମୋତେ ଖାଲି ଛୋଟ ଛୋଟ ୟେସ୍ରେ ବହୁତ ସାରା ଚେଞ୍ଜେସ୍ ଆସିଥାଏ ଫ୍ରେଣ୍ଡସ୍। ଆଣ୍ଡ ଏବେ ସେମାନେ ବହୁତ ହେଲ୍ପ କରୁଛନ୍ତି, କହୁଛନ୍ତି ଝିଅ ଯଦି ଫୋନ୍ ନାହିଁ, ଆମେ ଫୋନ୍ ବି ଦେବୁ, 4ଟା ରାତିରେ ଉଠିକି ପଢ଼େ, ଆମେ ଏନ୍ସିଇଆରଟିର ଭିଡ଼ିଓ ଦେଖିବା। ତା ସହିତ ଭିଡ଼ିଓ ବନେଇବା ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋର ଗୋଟେ ଫୋନ୍। ତ ସେମାନେ ହେଲ୍ପ କରୁଛନ୍ତି, କହୁଛନ୍ତି ହଁ, ଫୋନ୍ ନେଇକି ପାଠ ପଢ଼େ, କେମିତି ବି ହେଉଛି ହଉ, ତୁ ମଣିଷ ହେ। ଫ୍ରେଣ୍ଡ, ସେଥିପାଇଁ ବେବି ପ୍ଲାନିଂରେ ବି ସେମାନେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ବାହାର ଲୋକ ବି କିଏ କ'ଣ କହିଲେ ବି କହୁଛନ୍ତି ନାଇଁ ଝିଅ, ତୋତେ ପାଠ ପଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ତ ମୋତେ ଏଇ କଥାଟା ବହୁତ ହି ଖୁସି ଲାଗୁଛି ଆଣ୍ଡ ତାଙ୍କ ପାଇଁ ହିଁ ମୋତେ ଓପିଏସ୍ସିରେ ସକ୍ସେସ୍ ଆଣିବା ପାଇଁ ବହୁତ ହିଁ ଇଚ୍ଛା ଜାଗ୍ରତ ହେଇଛି। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଟାଇପ୍ର ଆପଣ ଆନାଲିସିସ୍ କରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ। ଯେମିତି ଦେଖନ୍ତୁ, ଆଜି ମୁଁ ପଢ଼ୁଥିଲି ସିକ୍ସ କ୍ଲାସ୍ ଏନ୍ସିଇଆରଟିର ପଲିଟିର ବୁକ୍ଟା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କହିବି, ଆପଣଙ୍କୁ କହିଥିଲି ଯେ ପ୍ରିଆମ୍ବଲଟା ଆପଣ ଘୋଷିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, କିନ୍ତୁ ଆନି ବୋଲି ଗୋଟେ ଝିଅ, ସିଏ ହିଁ ମୋତେ ଘୋଷିକି ଦେଇଥିଲେ ଆଣ୍ଡ ଆପଣ କେହି ବି ଦେଇନାହାନ୍ତି। ତ ଦେଖନ୍ତୁ, ସିକ୍ସ କ୍ଲାସ୍ର ବୁକ୍ରେ ବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଆମ୍ବଲ ଫର୍ଷ୍ଟ ପେଜ୍ରେ ଅଛି। ମୁଁ ଆପଣଙ୍କୁ ଦେଖେଇନି, କିନ୍ତୁ ଫଟୋ ଉଠେଇକି ଆପଣଙ୍କୁ ଲାଷ୍ଟରେ ସେୟାର କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଯେମିତିକି ସିଲାବସ୍ ଆପଣ ଫର୍ଷ୍ଟ ଦେଖିଲେ କଣ୍ଟେଣ୍ଟ କ'ଣ କ'ଣ ଅଛି। ଯେମିତିକି ଏଇଠି ପଞ୍ଚାୟତି ରାଜ ଗୋଟେ ଥିଲା ଆମର ସିଲାବସ୍, ଏଇଟା ମୁଁ ଧରିକି ବସିଛି। ସିଲାବସ୍ରେ ଦେଖନ୍ତୁ, ପଞ୍ଚାୟତି ରାଜ ଗୋଟେ ଅଛି, ସେଇଟା ବି ସିକ୍ସ କ୍ଲାସ୍ରେ ବି ସେ ପଞ୍ଚାୟତି ରାଜ ଅଛି। ତ ଆମେ ବେଶୀ ଭଲସେ ଫୋକସ୍ କରିପାରିବା। ଯେହେତୁ ଆମେ ବିଗିନର, ଆମେ କିଛି ବି ଜାଣିନେ, ତ ଆମେ ପଞ୍ଚାୟତି ରାଜ ଉପରେ ବେଶୀ ଫୋକସ୍ କରିପାରିବା। ଯେମିତିକି ଏଇଠି ବି ଅଛି ଦେଖନ୍ତୁ, ସଙ୍ଗମ ଲିଟରେଚର୍। ତ ଯେଉଁଦିନ ଫର୍ଷ୍ଟ ରିଡ଼ିଂ ମୁଁ କଲି, କିଛି ବି ଜାଣିନଥିଲି ଯେ ସଙ୍ଗମ ଲିଟରେଚର୍ଟା କ'ଣ ଆଣ୍ଡ ଏଇଟା କେଉଁ ପାର୍ଟରୁ ଆସିଛି। ଯେହେତୁ ଜାଣିଛି ମୁଁ ଏଇଟା ପେପର୍ 1, ତ ହିଷ୍ଟ୍ରିର ପାର୍ଟଟା, କିନ୍ତୁ କିଛି ବି ଆ ବିଷୟରେ ଜାଣିନଥିଲି ଆଜ୍ ଅ ବିଗିନର। କିନ୍ତୁ ଏଇ ଯେଉଁ ଦେଖନ୍ତୁ, ମୋ ପାଖରେ ଯେଉଁ ମାଇକ୍ରୋ ଟପିକ୍ସର ଜେରକ୍ସ ଅଛି, ସେଇଥିରେ ଆନସେଣ୍ଟ ହିଷ୍ଟ୍ରିର ସବ୍ ପଏଣ୍ଟସରେ ମୋତେ ପୁଣି ଥରେ ମିଳିଗଲା ସଙ୍ଗମ ଲିଟରେଚର୍ର ଅପସନ୍, ମାନେ ଗୋଟେ ଅପସନ୍ ମିଳିଗଲା। ତ ମୁଁ ଜାଣିଲି, ଏତିକି ଛୋଟ କଥା ତ ଜାଣିଲି ନା, ସଙ୍ଗମ ଲିଟରେଚର୍ଟା ହେଲା ଆନସିଏଣ୍ଟ ହିଷ୍ଟ୍ରିର ଗୋଟେ ପାର୍ଟ। ତ ମୁଁ ଆଗରୁ ଜାଣି ବି ନଥିଲି ଯେ ହିଷ୍ଟ୍ରିଟା କେମିତି ପାର୍ଟ ହେଇଛି ଆଉ ଆନସିଏଣ୍ଟଟା କ'ଣ, ମେଡ଼ିଆଭାଲ୍ କ'ଣ, ମଡ଼ର୍ଣ୍ଣ କ'ଣ। ତ ମୁଁ ଧୀରେ ଧୀରେ ଜାଣୁଛି ଆଣ୍ଡ ଆପଣ ବି ଜାଣିବା ପାଇଁ ଟ୍ରାଏ କରନ୍ତୁ। ଯେମିତି ଏଇଠି ଚୋଳର ଗୋଟେ ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ତ ଚୋଳର ଏଇଠି ମୋତେ ସବ୍ ପଏଣ୍ଟ ମିଳିଗଲା, ସେଇଟା ବି ଆନସିଏଣ୍ଟ ହିଷ୍ଟ୍ରିର ହିଁ ଗୋଟେ ପାର୍ଟ। ତ ସେମିତି ମୁଁ ଧୀରେ ଧୀରେ ପଢ଼ୁଥିଲି ଆଉ ହାଇଲାଇଟ୍ କରୁଥିଲି। As a Odia medium student ଇଂଲିଶରେ ବି ପ୍ରୋବ୍ଲେମ୍ ଆସିବ, ବହୁତ ପିଲାଙ୍କୁ ବି ଇଂଲିଶରେ ପ୍ରୋବ୍ଲେମ୍ ଆସୁଥିବ, କିନ୍ତୁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଯେମିତିକି ଆମେ ଆଗରୁ ଇଂଲିଶ ମୋତେ ମୁଁ ଇଭେନ୍ ମୋ କଥା ବି କହୁଛି, ଯେତେବେଳେ ଟିଚର୍ କୁହନ୍ତି ଠିଆ ହୁଅ ଆଉ ଇଂଲିଶ ରିଡ଼ିଂ କର, ଇଭେନ୍ +2 ଲେଭେଲରେ ବି ମୋତେ ବହୁତ ଡର ଲାଗେ। କିନ୍ତୁ ଏବେ ଇଂଲିଶ ପଢ଼ିବାରେ ବିଲକୁଲ ବି ପ୍ରୋବ୍ଲେମ୍ ହେଉନି। ମୁଁ କିନ୍ତୁ ଅର୍ଥ, ମାନେ ଅର୍ଥ ସବୁର ମିନିଂ ବୁଝିପାରୁଛି, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ର ମିନିଂ, ଭୋକାବୁଲାରୀ ଯେହେତୁ ଷ୍ଟ୍ରଙ୍ଗ ନାହିଁ, ସେଥିପାଇଁ ମୁଁ ବୁଝିପାରୁନି। କିନ୍ତୁ ଯଦି ଆପଣ ମୋତେ ପଢ଼ିବା ପାଇଁ କହିବେ, ମୁଁ ଠିକ୍ ଠିକ୍ ପ୍ରୋନାଉନ୍ସ କରିକି ପଢ଼ି ଦେଉଛି। କିନ୍ତୁ ଆଗରୁ ସେଇଟା ବି ପସିବଲ୍ ହେଉନଥିଲା। ସେମିତି ହିଁ ସେଇଟା ଯଦି ବିନା ଏଫର୍ଟରେ ହେଇଯାଇଛି, ତାହେଲେ ଆମେ ବୁଝିବା ପାଇଁ ଆଉ ନିଜେ ଆନ୍ସର୍ ରାଇଟିଂ କରିବା ପାଇଁ ଆମେ ପୁଣି ଥରେ ବହୁତ ଏଫର୍ଟ ଦେବା, ସେଇଟା ହିଁ ଦରକାର। ଆଉ ମୋତେ ଜଣେ ପଚାରୁଥିଲେ, ଦିଦି, ମ୍ୟାଥ୍ ପଢ଼ିବାଟା ଇମ୍ପୋର୍ଟାଣ୍ଟ କି ନାହିଁ? ଦେଖନ୍ତୁ, ଆମର ଯେଉଁ ମ୍ୟାଥ୍ ଅଛି, ଖାଲି ଆମର ପ୍ରିରେ, ମାନେ ପ୍ରି ଏକ୍ଜାମ୍ରେ, ପ୍ରିଲିମିନାରୀ ଯେଉଁଟା, ସେଇଥିରେ ହିଁ ଆମର ଗୋଟେ ସି ସେଟ୍ ପେପର୍ ଅଛି, ସେଇଥିରେ ଜେନେରାଲ୍ ମ୍ୟାଥ୍ ଦରକାର। ସେଇଟା ବି ଆପଣଙ୍କୁ କେତେବେଳେ ଗୋଟେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିଦେବି। ଆଉ ଜଣେ ପଚାରୁଥିଲେ ସି ସେଟ୍ କ'ଣ? ସି ସେଟ୍ ମାନେ ସେଇଟା ଗୋଟେ ଏକ୍ଜାମ୍, ମାନେ ପ୍ରିଲିମ୍ସ ଏକ୍ଜାମ୍ର ଦୁଇଟା ପେପର୍ ଥାଏ, ଗୋଟେ ହେଲା GS paper ଆଉ ଗୋଟେ C set paper. C set paper ଆମକୁ କ୍ୱାଲିଫାଏ କରିବା ପାଇଁ ଥାଏ। ସି ସେଟ୍ ପେପର୍ କ୍ୱାଲିଫାଏ ନ କଲେ ଆମର GS ପେପର୍ଟା ଚେକ୍ ବି ହେବନି, କିନ୍ତୁ ସେଇଟାର ମାର୍କ ଆମକୁ ଆଡ଼୍ ହୁଏନି ପ୍ରିରେ। କିନ୍ତୁ ଆପଣଙ୍କୁ ନିହାତି ଭାବରେ ତା'ର ହର୍ଡ଼ଲ୍ କ୍ରସ୍ କରିବା ପାଇଁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ବେଶୀ ହାର୍ଡ଼ ନହେଲେ ବି ଏ ନର୍ମାଲ୍ ସବୁ ଆସିଥାଏ। ଆପଣଙ୍କୁ ଯାହା ସବୁ ଦେଖେଇଲି, ଆପଣ ଟିକେ ଟିକେ ଦେଖିଥାନ୍ତୁ। ଯେହେତୁ ଭିଡ଼ିଓ ବହୁତ ଲେନ୍ଥ ହେଇଯିବ, ମୁଁ ଏତେ ଡିଟେଲ୍ସ ଦେଖେଇନି। କିନ୍ତୁ ଯଦି ଆପଣ ମେସେଜ୍ କରିବେ, ମୁଁ ତାହେଲେ ଡିଟେଲ୍ସର ସି ସେଟ୍ ପାଇଁ, ପ୍ରିର ଏକ୍ଜାମ୍ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିଦେବି। ତାପରେ ଫ୍ରେଣ୍ଡସ୍, ମୁଁ ପଢ଼ିଲା ପରେ ଇଭିନିଂ ଟାଇମ୍ରେ ମୋତେ ମୋ ଶ୍ୱଶୁର କହିଲେ ଯେ ଗୋଟେ ଲିଷ୍ଟ ଲେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ହେଲା ଲିଷ୍ଟ। ଆମେ ଯେହେତୁ ବ୍ରାହ୍ମଣ, ତ ମୋ ଶ୍ୱଶୁର ବ୍ରାହ୍ମଣ, ପୂଜା ପାଠ ସବୁ କରନ୍ତି। ଆଣ୍ଡ ସେ ମୋତେ କହିଲେ, ଯେହେତୁ ତୋର ହ୍ୟାଣ୍ଡ ରାଇଟିଂ ଭଲ, ତ ଲିଷ୍ଟ ଲେଖିଦେ। ଦେଖନ୍ତୁ, ଏଇଠି ବି ଗୋଟେ ପ୍ରାୟୋରିଟି ଆସୁଛି ଯେ ଗୋଟେ ବୋହୂ ଖାଲି ଘର କାମ କରିବା ପାଇଁ ସୀମିତ ନୁହେଁ। ଆଗରୁ ବୋହୂକୁ କ'ଣ କହିପାରୁଥିଲେ କି ଯେ ଗୋଟେ ଲିଷ୍ଟ ଲେଖିଦେ? କାହିଁକିନା ତାଙ୍କୁ ଓଡ଼ିଆ ଲେଖି ଆସୁନଥିଲା। କିନ୍ତୁ ଆଜି କହିପାରୁଛନ୍ତି, କାହିଁକିନା ଆଜିକାଲିର ବୋହୂମାନେ ଲିଟରେଟ୍ ଅଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ପାଇଁ ଏଇ ଲିଷ୍ଟଟା ମୁଁ ଲେଖିଦେଇଥିଲି ଆଣ୍ଡ ମୋତେ ବହୁତ ଖୁସି ଲାଗୁଥିଲା ଯେ ମୁଁ କାହାର ବି ଗୋଟେ କାମରେ ଆସିପାରୁଛି। ଆଣ୍ଡ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବି। ମୁଁ ଭିଡ଼ିଓରେ ତ ବହୁତ କିଛି ଦେଖାଇ ପାରୁନି, କିନ୍ତୁ ଆପଣଙ୍କୁ ଟିକେ ଟିକେ ନଲେଜ୍ ଦେବା ପାଇଁ ଟ୍ରାଏ କରୁଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେଉଥିବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରୁଥିବି। ସେ ପର୍ଯ୍ୟନ୍ତ bye bye and take care.